ଦେବଙ୍କ ଭାଇ ପାଇଁ ଅଚ୍ୟୁତା ଚାକିରି ଛାଡ଼ିଲା। କେଜାଣି ମୋ ଝିଅକୁ ଭବିଷ୍ୟତରେ ଆଉ କ'ଣ କ'ଣ ସବୁ ସହିବାକୁ ପଡ଼ିବ।
ଶାନ୍ତ ହୁଅ ପ୍ରିୟମ୍ବଦା, ଏବେଠୁ କାହିଁକି ଏତେ କଥା ଭାବୁଛ? ଅଚ୍ୟୁତ ଶାଶୁଘର ସିନା ରହିଲାନି, କିନ୍ତୁ ଦେବ ତ ତାଙ୍କ ସାଙ୍ଗରେ ଅଛନ୍ତି ନା।
ଏମାନଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ ଯେତେବେଳେ ଜଣା ପଡ଼ିଗଲାଣି, ତାହେଲେ ଏ ଘରେ ଭିଡ଼ ବଢ଼େଇବା କ'ଣ ଦରକାର? ଦେବା ଆଉ ତା ସ୍ତ୍ରୀ ଏ ଘରୁ ଚାଲିଗଲେ ଏ ଘର ପାଇଁ ଆଉ ସମସ୍ତଙ୍କ ପାଇଁ ଭଲ।
ବହୁତ ବହୁତ ଠିକ କହୁଛି ବିକି। ଦୀପା, ଶୁଣ, ଯଦି ତମମାନଙ୍କର କେବେ ବି କିଛି ବି ଦରକାର ଥିବ, ତାହେଲେ ଆମ ଦି ଜଣଙ୍କୁ କହିବ। ମନରେ କିଛି ବି ରଖିବନି, କିଛି ବି ସଂକୋଚ ରଖିବନି, ଆରାମସେ ରହିବ, ଭଲସେ ରହିବ।
ମୁଁ ତୋ ମା ନୁହଁ, ସାବତ ମା। ବୋଉ ବୋଲି ମତେ ଡାକ ନା। ଯେତେବେଳେ ସବୁ ସତ ତୁ ଜାଣି ସାରିଛୁ, ତାହେଲେ କ'ଣ ପାଇଁ ମତେ ବୋଉ ଡାକୁଛୁ? ଦେବା ଆଉ ତା ସ୍ତ୍ରୀ ଏ ଘରୁ ଚାଲିଗଲେ ଏ ଘର ପାଇଁ ଆଉ ସମସ୍ତଙ୍କ ପାଇଁ ଭଲ।
ଯିବା।
ତମମାନେ କୁଆଡ଼େ ଯାଉଛ? ତମମାନଙ୍କର ତ ଅନ୍ୟ କୋଉଠି ରହିବାକୁ ଜାଗା ନାହିଁ, ତାହେଲେ ପୁଣି କୁଆଡ଼େ ଯାଉଛ? ତୁ କ'ଣ ଆଜି ଗ୍ୟାରେଜରେ ରହିବୁ? ତେବେ ତମେ ଅର୍ଚୁକୁ ନେଇ ଗ୍ୟାରେଜରେ ରହିବ?
ପ୍ଲିଜ୍ ଭାଇ, ତୁ ଦେବକୁ ବ୍ୟସ୍ତ କରନା। ତୋର ଯାହା କହିବାର ଅଛି ତୁ ମତେ କହ।
ଅର୍ଚୁ, ମୁଁ ତତେ ବି ପଚାରୁଥିଲି, ତୁ କ'ଣ ଗ୍ୟାରେଜରେ ରହିବୁ?
ମୁଁ ଦେବକୁ ସାଥୀ ଭାଇ, ଯଦି ସିଏ ଗ୍ୟାରେଜରେ ରହିପାରିବେ ତାହେଲେ ମୁଁ କାହିଁକି ରହିପାରିବିନି?
ଗୋଟେ ରାତି କଥା ଅଲଗା ଅର୍ଚୁ, ଆଡ଼ଜଷ୍ଟ କରିହବ, କିନ୍ତୁ ତମେ ଦି ଜଣ ସବୁଦିନ ପାଇଁ ସେଠି କେମିତି ରହିବ?
ସବୁଦିନ ପାଇଁ କିଛି ବି ରୁହେନି ଭାଇ, ନା ଘର, ନା ସମ୍ପର୍କ, ନା ଜୀବନ।
ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, କିନ୍ତୁ ତମେ ନିଜକୁ ଏମିତି ଭାଙ୍ଗି ପଡ଼ିବାକୁ ଦିଅନି। ମଣିଷର ମନ ଯେତେବେଳେ ଏମିତି ଭାଙ୍ଗିଯାଏ, ସେତେବେଳେ ସେ ଆଗକୁ ଦେଖିବା ବନ୍ଦ କରିଦିଏ, ଜୀବନ ବଞ୍ଚିବା ବନ୍ଦ କରିଦିଏ। ହେଲେ ତମେ ସେମିତି କରିବନି ଦେ। ତମକୁ ତମ ଘରୁ ବାହାର ଯିବାକୁ ପଡ଼ିଛି ଦେ, କିନ୍ତୁ ଆମ ଘର ଦୁଆର ମୁହଁ ତମ ପାଇଁ ସବୁଦିନ ଖୋଲା। ତମେ ଅର୍ଚୁକୁ ନେଇ ଆମ ଘରକୁ ଚାଲ, ତମେ ଆଜିଠୁ ଆମ ସାଙ୍ଗରେ ରହିବ।
ନାଇଁ ଭାଇ, ତମମାନଙ୍କ ଉପରେ ବୋଝ ହେଇ ରହିବା ପାଇଁ ମୁଁ ଅର୍ଚ୍ଚନାକୁ ବାହା ହେଇନଥିଲି।
ଏ ତମେ କ'ଣ କହୁଛ ଦେ? ନିଜ ଲୋକ କେବେ କାହା ଉପରେ ବୋଝ ହୁଅନ୍ତି?
ମୋ ମା ଯେତେବେଳେ ନିଜେ ମୋତେ ଛାଡ଼ି ଚାଲିଗଲା, ସେତେବେଳେ ମୁଁ ନିଜ ଲୋକଙ୍କ କଥା କ'ଣ କହିବି?
ସରି ଭାଇ, ଆମେ କୁଆଡ଼େ ବି ଯିବୁନି।
ତୁ ଖାଲି ବାପା ବୋଉଙ୍କୁ ସବୁ କଥା ଏମିତି ବୁଝେଇବୁ ଯେମିତି ତାଙ୍କୁ କିଛି ବି ଚିନ୍ତା ନ ହବ।
କାହାର ଯଦି ସାବତ ମା ଥାଏ, ତାହେଲେ ତାର କି ଅବସ୍ଥା ହୁଏ, ଆଜି ମୁଁ ଦେବକୁ ଦେଖି ଜାଣିପାରିଲି।
ନାଇଁ ରେ ବାବା, ତୁ ଭୁଲ ବୁଝିଛୁ। ସାବତ ମା ବି ଗୋଟେ ମା। ସାବତ ମା ଭିତରେ ବି ଗୋଟେ ମମତା ଅଛି। ମୁଁ ତ ଏମିତି ସାବତ ମାଙ୍କୁ ଦେଖିଛି ଯିଏକି ପିଲା ପାଇଁ ନିଜ ଜୀବନକୁ ବି ବଳି ଦେଇ ଦିଅନ୍ତି। ମୁଁ ତ ଏଠି କହିବି ସମୁଦୁଣୀଙ୍କ ନେଚର ଖରାପ ଆଉ ଦେବଙ୍କ ଭାଗ୍ୟ।
ଭାଗ୍ୟ ତ ଅଚୁର ଖରାପ। ଏମିତି ସମୟରେ ସେ ବିନା ଦୋଷରେ ଦିନ ରାତି ପେଶି ହଉଛି। ସେପଟେ ଦେବଙ୍କ ସାବତ ମା ତାଙ୍କ ପିଲାଙ୍କ ପାଇଁ ସ୍ୱାର୍ଥପର ହେଲେ, ଏପଟେ ଅଚୁକୁ ତା ପିଲାକୁ ହରେଇବାକୁ ପଡ଼ିଲା। ଦେବଙ୍କ ସାବତ ମା ଦେବକୁ ଘରେ ରଖିବାକୁ ଚାହିଁଲେନି, ଆଉ ସେଥିପାଇଁ ଅଚୁକୁ ଯାଇ ଗ୍ୟାରେଜରେ ରହିବାକୁ ପଡ଼ିଲା। ଦେବଙ୍କ ଭାଇ ପାଇଁ ଅଚୁ ତା ଚାକିରି ଛାଡ଼ିଲା। କେଜାଣି ମୋ ଝିଅକୁ ଭବିଷ୍ୟତରେ ଆଉ କଣ କଣ ସବୁ ସହିବାକୁ ପଡ଼ିବ।
ଶାନ୍ତ ହୁଅ ପ୍ରିୟମ୍ବଦା, ଏବେଠୁ କାହିଁକି ଏତେ କଥା ଭାବୁଛ? ଅଚୁର ଶାଶୁଘର ସିନା ରହିଲାନି, କିନ୍ତୁ ଦେବ ତ ତାଙ୍କ ସାଙ୍ଗରେ ଅଛନ୍ତି ନା। ତାର ସିନା ଚାକିରି ରହିଲାନି, କିନ୍ତୁ ତା ପାଖରେ ଡ୍ୟାନ୍ସ ସ୍କୁଲ ଅଛି, ଏବେ ବି ସେ ତାକୁ ଚଳେଇ ପାରିବ। ଆଉ ସେ ଦି ଜଣ ସାଥୀ ଏକାଠି ସାଙ୍ଗ ହେଇ ରହିଲେ ଏ ସହରରେ ଗୋଟେ ନୂଆ ଠିକଣା ଖୋଜି ନେଇପାରିବେ। ଆମ ଦ୍ୱାରା ଯାହା ହେଇପାରିବ ଆମେ ସେମାନଙ୍କ ପାଇଁ କରିବା।
କେମିତି ବାପା? ସ୍ୱସ୍ତିକ ସେମାନଙ୍କୁ ନିଜେ ଡାକିବା ପାଇଁ ଯାଇଥିଲେ, ହେଲେ ସେମାନେ ତ ମନା କରିଦେଲେ। ମୁଣ୍ଡ ଉପରେ ଛାତ ନାହିଁ, ହେଲେ ନିଜ ସ୍ୱାଭିମାନ ଛାଡୁନାହାନ୍ତି। ଏବେ ଆପଣ କୁହନ୍ତୁ, ଆମେ ସେମାନଙ୍କୁ କେମିତି ସାହାଯ୍ୟ କରିବା?
କିନ୍ତୁ ଆମକୁ ତ କିଛି କରିବାକୁ ପଡ଼ିବ।
ଏମିତି ସମୟରେ ଆମେ ସେମାନଙ୍କ ପାଇଁ କିଛି କରିବାନି ତ ଆଉ କିଏ କରିବ?
ତାହେଲେ ତ ଆମ ପାଖରେ ଦିଟା ଅପସନ୍ ଅଛି। ଗୋଟେ ହେଲା ଆମେ ସମସ୍ତେ ଯାଇ ଗ୍ୟାରେଜରେ ରହିବା, କାହିଁକିନା ସେମାନେ ତ ଏଠିକି ଆସିବେନି। ଆଉ ସେକେଣ୍ଡ ଅପସନ୍ ହେଲା ଦେବଙ୍କ ପାଖରୁ ଅର୍ଚ୍ଚନାକୁ ନେଇ ଆସିକି ଅର୍ଚ୍ଚନାଙ୍କର ଆଉ କୋଉଠି ବାହାଘର